ନମସ୍କାର ବନ୍ଧୁଗଣ, ଜୟ ଜଗନ୍ନାଥ। ମୁଁ ଜ୍ୟୋତିର୍ବିଦ ନାରାୟଣ ଆପଣମାନଙ୍କୁ ଆଜି ଭାଗ୍ୟ ପରିବର୍ତ୍ତନର କାର୍ଯ୍ୟକ୍ରମକୁ ସ୍ୱାଗତ କରୁଛି। ଆମେ କିପରି ଛୋଟ ଛୋଟ ସହଜ ସରଳ ପ୍ରତିକାର କରି ସବୁକିଛି ଚେଞ୍ଜ କରିପାରିବା, ଆଜି ଜାଣିବା। ଅଟାର ଦୀପରେ କ'ଣ ପକେଇ ଜାଳିଲେ ଆମର ମନସ୍କାମନା ପୂର୍ଣ୍ଣ ହେବ, ଧନ ଆସିବ, ଦେହ ଆରୋଗ୍ୟ ରହିବ, ଧନ ନ ରହୁଥିଲେ ମଧ୍ୟ ପାଖରେ ରହିବ, ବିବାହ ନ ହେଉଥିଲେ ମଧ୍ୟ ହେବ, ସବୁକିଛି ମନୋକାମନା ପୂର୍ଣ୍ଣ କରିପାରିବ। ପ୍ରଥମେ ଆପଣ ଅଟାର ଦୀପଟିଏ କରି ତା ଦେହରେ ଦେଶୀ ଘିଅ ପକାନ୍ତୁ। ଦେଶୀ ଘିଅ ପକାଇ ଦୁଇଟି ଲବଙ୍ଗ ମଧ୍ୟ ପକାନ୍ତୁ। ଅଟାର ଦୀପ ଦେହରେ ଦେଶୀ ଘିଅ ପକାଇ ଦୁଇଟି ଫୁଲ ଥିବା ଲବଙ୍ଗ ପକାନ୍ତୁ। ପ୍ରତ୍ୟେକ ଦିନ ସନ୍ଧ୍ୟାରେ ମହାଲକ୍ଷ୍ମୀଙ୍କ ସାମ୍ନାରେ ଆପଣ ଜାଳନ୍ତୁ। ଆପଣ ମନୋବାଞ୍ଛା କିପରି ପୂର୍ଣ୍ଣ ହେଉଛି ଦେଖନ୍ତୁ। ଧନ ନ ଆସୁଥିଲେ ମଧ୍ୟ ଆସିବା ଆରମ୍ଭ ହେବ, ଦେହ ଭଲ ନଥିଲେ ମଧ୍ୟ ଭଲ ହେଇଯିବ। ଏମିତି ପ୍ରତ୍ୟେକ ଦିନ କରନ୍ତୁ, ଆପଣଙ୍କର ଧୀରେ ଧୀରେ ସବୁକିଛି ପରିବର୍ତ୍ତନ ଆସୁଛି, ଆପଣ ଦେଖନ୍ତୁ। ଦ୍ୱିତୀୟ ପ୍ରତିକାରକୁ ଯିବା। ଆପଣଙ୍କର ରାହୁ ଆଉ କେତୁ ମହାଦଶା ଯଦି ପ୍ରୋବ୍ଲେମ୍ କରୁଥାଏ ବା ରାହୁ କେତୁ ନାଁ ଶୁଣିଲେ ଲୋକମାନେ ଭୟଭୀତ ମଧ୍ୟ ହୋଇଯାଆନ୍ତି। ରାହୁ ଦଶାରେ ବିଭିନ୍ନ ପ୍ରକାର ଅଘଟଣ ଘଟିଥାଏ। ତାହେଲେ ରାହୁ ମହାଦଶାକୁ ଆମେ କିପରି ଶାନ୍ତି କରିବା ବା ରାହୁ କେତୁର ପଜିଟିଭ୍ ଏନର୍ଜି ଆମେ କିପରି ପାଇବା, ନେଗେଟିଭ୍ କିପରି କାଟିପାରିବା? ଆପଣ ସେମିତି ଗୋଟିଏ ଅଟାର ଦୀପ କରନ୍ତୁ। ପ୍ରତ୍ୟେକ ଦିନ ଘରର ମନ୍ଦିରରେ ଫ୍ଲାକ୍ସିଡ୍ ଅଏଲ୍ ବା ଆଳସୀ ତେଲ ବଜାରରେ ମିଳିବ, କୌଣସି ବୈଦ୍ୟରାଜ ଦୋକାନରେ ପାଇପାରିବେ କିମ୍ବା ବୈଦ୍ୟ ଷ୍ଟୋରରେ ପାଇପାରିବେ, ନଚେତ୍ ଆୟୁର୍ବେଦିକ ମେଡ଼ିସିନ ଷ୍ଟୋରରେ ମଧ୍ୟ ଆଳସୀ ତେଲ ମାଗିଲେ ଆପଣ ପାଇପାରିବେ। ଆଣନ୍ତୁ, ପ୍ରତ୍ୟେକ ଦିନ ସନ୍ଧ୍ୟାରେ ଘରର ମନ୍ଦିରରେ ଅଟାର ଦୀପରେ ଜାଳନ୍ତୁ। ଦେଖିବେ ରାହୁକେତୁ କିପରି ଶାନ୍ତି ହେଇ ଆପଣଙ୍କର ପଜିଟିଭ୍ ଏନର୍ଜି ଆସିବା ସହିତ ଧନ ଘରକୁ ମଧ୍ୟ ଆସି ସାରୁଛି, ଦେହ ମଧ୍ୟ ଭଲ ହେଇ ଚାଲିଛି, ବିଭିନ୍ନ ପ୍ରକାର ଅଘଟଣରୁ ଆପଣ ରକ୍ଷା ପାଉଛନ୍ତି। ପ୍ରତ୍ୟେକ ଦିନ ଆପଣ ଏଇଟା ହିଁ ମଧ୍ୟ କରିଚାଲନ୍ତୁ, ଦେଖିବେ ଆପଣଙ୍କର କେମିତି ଶୁଭାଶୁଭ ଫଳ ଆସୁଛି। ତୃତୀୟ ପ୍ରତିକାରକୁ ଯିବା। ଯଦି ଆପଣଙ୍କ ଘରକୁ ଧନ ଆସୁନାହିଁ ବା ବହୁତ କିଛି ଧନ ଆସୁଛି ପାଖରେ ରହୁନି ବା ଏକାଠି ହେଇପାରୁନି, ମନ ଅସ୍ଥିର ଚଞ୍ଚଳତା ରହୁଛି, ଯାହା କରୁଛନ୍ତି ମନରେ ଏକାଗ୍ରତା ଆସୁନି, ଦେହ ଖରାପ ହେଇ ଚାଲୁଛି, ଆସିଲେ ମଧ୍ୟ ଧନ କୌଣସି ବାଟରେ ଖର୍ଚ୍ଚ ହେଇ ଚାଲିଛି, ଏମିତି ବହୁତ ଲୋକ କୁହନ୍ତି ମୋର ଧନ ଆସୁଛି କିନ୍ତୁ ପାଖରେ ରହୁନି, କ'ଣ କରିବି? ସେହିପରି ଆପଣ ଅଟାରେ କିଛି ହଳଦୀ ଗୁଣ୍ଡ ମିଶାଇ ଗୋଟିଏ ଦୀପ ବନାନ୍ତୁ। ଅଟାରେ ହଳଦୀ ଗୁଣ୍ଡ ମିଶାଇ ଦୀପ ବନାନ୍ତୁ। ସେହି ଦୀପରେ ଆପଣ ଦେଶୀ ଘିଅ ପ୍ରତ୍ୟେକ ଦିନ ଜାଳନ୍ତୁ। ଆପଣଙ୍କର ଯଦି ମନୋକାମନା ପୂର୍ଣ୍ଣ ହେଉନି, ଆପଣ ଗୋଟେ କାମ ଚେଷ୍ଟା କରୁଛନ୍ତି ହେଇପାରୁନି, କିମ୍ବା ବିବାହଘର ହେବାକୁ ଚାହୁଁଛନ୍ତି ହେଇପାରୁନି, ଜବ୍ ହେଇପାରୁନି, ବା ଗୋଟେ ଜିନିଷ ଚିନ୍ତା କରୁଛନ୍ତି ଆପଣ ଇନକମ୍ କରୁଛନ୍ତି, ଧନ ଘରକୁ ଆସୁଛି କିନ୍ତୁ ଖର୍ଚ୍ଚ ହେଇଯାଉଛି, ପାଖରେ ରହୁନି, ବଣ୍ଡିଙ୍ଗ ହେଉନି, କ'ଣ କରିବେ? ଏଇ ଜାଗା ଉପରେ ଆପଣ ସେହିପରି ଅଟାର ଦୀପଟିଏ କରନ୍ତୁ। ଅଟାର ଦୀପରେ ଦେଶୀ ଘିଅ ବା ଭଲ ଘିଅ ନେଇ ଗାଧେଇ ବା ନିତ୍ୟକର୍ମ ସାରି ସକାଳେ ହଉ କିମ୍ବା ସନ୍ଧ୍ୟାବେଳେ ହଉ, ଶନିବାର ଦିନ ଆପଣ ଅଶ୍ୱତ୍ଥ ଗଛ ମୂଳେ ଜାଳନ୍ତୁ। ପ୍ରତ୍ୟେକ ଶନିବାର ଏଇଟା ହିଁ କରନ୍ତୁ, ମିନିମମ୍ 8ଟା ଶନିବାର କରନ୍ତୁ। ଆପଣ ଦେଖିବେ ଆସ୍ତେ ଆସ୍ତେ ଆପଣଙ୍କର ନହେବା କାମ କିପରି ହେଇ ହେଇ ଚାଲିଛି। ଯଦି ଆପଣ 8ଟା ଶନିବାର କରିଦେଉଛନ୍ତି, ଆପଣଙ୍କର ବିବାହ ନ ହେଉଥିଲେ ମଧ୍ୟ ବିବାହ ଘର ଆସିଯିବ। ଆପଣ ମନୋକାମନା ଜଣେଇଛନ୍ତି ନା, ଧନ ନ ଆସୁଥିଲେ ଧନ ଆସିବ, ଧନ ଆସୁଥିଲେ ମଧ୍ୟ ଯଦି ରହୁନଥାଏ ଧନ ରହିବା ଆରମ୍ଭ ହେଇଯିବ। ପ୍ରତ୍ୟେକ ମନୋକାମନା ଆପଣଙ୍କର ଏଇଠି ପୂର୍ଣ୍ଣ ହେଇଯିବ। ଦେଖିବା ଶେଷ ପ୍ରତିକାର। ଏ ପ୍ରତିକାର ମ୍ୟାଜିକ୍ ଭଳିଆ କାମ ଦେଉଛି, ଗୋଟେ ମ୍ୟାଜିକାଲ। କ'ଣ କରିବା ନା, ମଙ୍ଗଳବାର ଦିନ ଆପଣ ସେହି ଦୀପଟିଏ ଆଣନ୍ତୁ, ଅଟା ଦୀପଟିଏ ଆଣି ତା ଦେହରେ ଚାମେଲି ତେଲ ଟିକେ ଆଣନ୍ତୁ। ଚାମେଲି ତେଲ କୌଣସି ବୈଦ୍ୟ ଷ୍ଟୋର ବା ଆୟୁର୍ବେଦିକ ଦୋକାନରେ ମିଳେ, ଆପଣ ଚାମେଲି ତେଲ ଆଣନ୍ତୁ। ଯଦି ଚାମେଲି ତେଲରେ ଏ କାମଟା କରୁଛନ୍ତି, ଅଟାର ଦୀପ ଦେହରେ ଜାଳୁଛନ୍ତି, ବହୁତ ବଢ଼ିଆ ହେବ। ଯଦି ଚାମେଲି ତେଲ ଦେହରେ ଅଟାର ଦୀପ ଜାଳୁଛନ୍ତି, ଏଇଟା ବହୁତ ବଢ଼ିଆ କାମ ଦେବ। ନଚେତ୍ ତେଲ ନ ପାଇଲେ ଭଲ ଘିଅ ଜାଳିବେ। ପ୍ରଥମେ ସେଇ ଅଟାର ଦୀପ ଦେହରେ ଚାମେଲି ତେଲ ପକାଇ ହନୁମାନଙ୍କ ସାମ୍ନାରେ ପ୍ରତ୍ୟେକ ମଙ୍ଗଳବାର ଜାଳନ୍ତୁ। ଆପଣଙ୍କର ମନୋକାମନା ଜଣାନ୍ତୁ, ଧନ ଆସିବା ପାଇଁ ହଉ କିମ୍ବା କୌଣସି ଗଭର୍ଣ୍ଣମେଣ୍ଟ ଜବ୍ରେ ପ୍ରୋବ୍ଲେମ୍ ରହୁଛି, କେଉଁଠି ପେମେଣ୍ଟ ଅଟକି ଯାଇଛି, କାଗଜପତ୍ର ହେଇପାରୁନାହିଁ, କୋର୍ଟ କଚେରୀ ମାମଲା କିମ୍ବା ଜମିବାଡ଼ି କେସ୍ କିଛି ବି ଆପଣଙ୍କର ଅଛି, ଆପଣ ସେଇ କ୍ଷେତ୍ରରେ ପ୍ରତ୍ୟେକ ମଙ୍ଗଳବାର ଦିନ ଅଟାର ଦୀପରେ ଚାମେଲି ତେଲ ପକାନ୍ତୁ। ଚାମେଲି ତେଲ ପକାଇ ଆପଣଙ୍କର ମନୋକାମନା ଜଣାଇ ଗୋଟିଏ ଥର ହନୁମାନ ଚାଳିଶା ପାଠ କରି, ଅଧିକ ହେଲେ ମଧ୍ୟ ଚଳିବ, ହନୁମାନ ମନ୍ଦିର ସାମ୍ନାରେ ବସି ଆପଣଙ୍କର ମନୋକାମନା ଜଣାଇ ଆସନ୍ତୁ। ଯଦି ଆପଣ ମନ୍ଦିର ଯାଇନାହାନ୍ତି, ଆପଣଙ୍କ ଘରେ ହନୁମାନଙ୍କ ଫଟୋ ସାମ୍ନାରେ ଆପଣ ମଧ୍ୟ କରିପାରିବେ। ଯଦି ଆପଣ ବି ପଢ଼ି ପାରୁନାହାନ୍ତି ହନୁମାନ ଚାଳିଶା, କି ଆପଣଙ୍କ ମନରେ ନାହିଁ, କି ଆପଣ ଜାଣିନାହାନ୍ତି, ତା ମଧ୍ୟ ଆପଣ ମନୋକାମନା ଜଣାଇ କରିପାରନ୍ତି। କଣ୍ଟିନ୍ୟୁ 11ଟା ମଙ୍ଗଳବାର କରନ୍ତୁ କିମ୍ବା 21ଟା ମଙ୍ଗଳବାର କରନ୍ତୁ। 21ଟା ମଙ୍ଗଳବାର କରିଲେ ଆପଣ ବହୁତ ଭଲ ଫଳ ପାଇପାରିବେ। ଆପଣ କଣ୍ଟିନ୍ୟୁ କରିଚାଲନ୍ତୁ, ମ୍ୟାଜିକ୍ ଭଳିଆ ଏ ପ୍ରତିକାର କିପରି କାମ ଦେଉଛି ଆପଣ ଦେଖି ଚାଲନ୍ତୁ। ରହୁଛି। ମୋ ଚ୍ୟାନେଲ ଯଦି ଆପଣଙ୍କୁ ଭଲ ଲାଗୁଛି, ଲାଇକ୍, ସେୟାର, କମେଣ୍ଟ କରିବାକୁ ଭୁଲନ୍ତୁ ନାହିଁ। ରହୁଛି, ପୁଣି ଦେଖା ହେବା ଆଗାମୀ ଅଧ୍ୟାୟରେ। ଜୟ ଜଗନ୍ନାଥ।